ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦୁର ପଞ୍ଚାୟତ ଅଧୀନ ସୁଙ୍ଗୁଡ଼ା ଗ୍ରାମର ଦେବେନ୍ଦ୍ର ପ୍ରସାଦ ସ୍ୱାଇଁ 5 ବର୍ଷ ହେବ ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲା ଏମ୍ଆଇଡିସି ତାଲୁଜା ଅଞ୍ଚଳରେ ଥିବା ଏକ୍ସାଇଡ୍ ବ୍ୟାଟେରୀ କମ୍ପାନୀ କ୍ୟାଣ୍ଟିନରେ ଶ୍ରମିକ ଭାବେ କାର୍ଯ୍ୟ କରିଆସୁଥିଲେ। ହେଲେ 8 ଦିନ ତଳେ କ୍ୟାଣ୍ଟିନରେ ଦେବେନ୍ଦ୍ର ହଠାତ୍ ତଳେ ପଡ଼ିଯାଇଥିଲେ। ଫଳରେ ତାଙ୍କର ହାତ, ଗୋଡ଼ ଏବଂ ମୁଣ୍ଡ ଅଚଳ ହୋଇଯାଇଥିଲା। ସଙ୍ଗେ ସଙ୍ଗେ କ୍ୟାଣ୍ଟିନ୍ ପରିଚାଳକ ଦେବେନ୍ଦ୍ରଙ୍କୁ ସ୍ଥାନୀୟ ଅଞ୍ଚଳରେ ଥିବା ଏସ୍ଜିଏମ୍ ମେଡ଼ିକାଲ କଲେଜରେ ଭର୍ତ୍ତି କରିଥିଲେ। ସେଠାରେ ଦେବେନ୍ଦ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏନେଇ କ୍ୟାଣ୍ଟିନ୍ କର୍ତ୍ତୃପକ୍ଷ ଦେବେନ୍ଦ୍ରଙ୍କ ପରିବାରକୁ ଜଣାଇ ମେଡ଼ିକାଲରୁ ପଳାଇ ଯାଇଥିଲେ। ହେଲେ ଲକଡାଉନ୍ ପାଇଁ ଗାଡ଼ିମୋଟର ବନ୍ଦ ଥିବାରୁ ପରିବାର ଲୋକେ ଦେବେନ୍ଦ୍ର ପାଖକୁ ଯାଇପାରିନଥିଲେ। ଫଳରେ ଦେବେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ପରିବାର ଲୋକେ ଜାଣିପାରିନଥିଲେ। ଏନେଇ ଦେବେନ୍ଦ୍ରଙ୍କ ସ୍ତ୍ରୀ ସୀତାରାଣୀ ସ୍ୱାଇଁ, ମା ବିମଳା ସ୍ୱାଇଁ ଏବଂ ତାଙ୍କ ସମ୍ପର୍କୀୟ ଜିତେନ୍ଦ୍ର ନାୟକ ଭିଡ଼ିଓ ମାଧ୍ୟମରେ ଦେବେନ୍ଦ୍ରଙ୍କୁ ଭଲ କରି ଘରକୁ ଫେରାଇଆଣିବାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ମହାରାଷ୍ଟ୍ର ସରକାରଙ୍କୁ ନେହୁରା ହୋଇ ଆକୁଳ ନିବେଦନ କରିଛନ୍ତି। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ସ୍ୱାମୀ ବାହାରେ ରହିକି କାମ କରୁଥିଲେ ଏକ୍ସାଇଡ୍ କମ୍ପାନୀରେ ବମ୍ବେରେ। ହଠାତ୍ ତାଙ୍କ ଦେହ ଖରାପ ହେଲା। ଖରାପ ହେବାରୁ ମେଡ଼ିକାଲ ମ୍ୟାନେଜର ନେଇକି ଛାଡ଼ି ଦେଇ ଆସିକି ଆଉ ଯାଉନାହାନ୍ତି, ଦେଖା ଦେଉନାହାନ୍ତି, ଆଇସିୟୁରେ ଅଛନ୍ତି। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ରାଜ୍ୟ ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର, ମହାରାଷ୍ଟ୍ର ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୋ ସ୍ୱାମୀକି ଭଲ କରିକି ମୋତେ ମୋ ପାଖକୁ ଫେରାଇ ଦିଅନ୍ତୁ।
ମୋ ନାଁ ଦେବେନ୍ଦ୍ର ସ୍ୱାଇଁ। ସେ କାମ କରୁଥିଲା କ୍ୟାଣ୍ଟିନ୍ର, ତାକୁ ନେଇକି ମେଡ଼ିକାଲରେ ପକାଇ ଦେଇଛନ୍ତି। କେହି ଯାଉନାହାନ୍ତି ତାଙ୍କ କତିକି। ଆପଣଙ୍କୁ ଅନୁରୋଧ କରୁଛି।
ଆମର ସମ୍ପର୍କୀୟ ଭାଇ ସେ ଯେଉଁ ଅଛନ୍ତି ମହାରାଷ୍ଟ୍ରରେ, ଆଜିକି 7 ଦିନ ହେବ ମେଡ଼ିକାଲରେ ପଡ଼ି ରହିଛନ୍ତି। ତାଙ୍କ ପାଖରେ କେହି ନାହାନ୍ତି। ସାଧାରଣ ଜଣେ କର୍ମଚାରୀ କ୍ୟାଣ୍ଟିନ୍ରେ ଥିଲେ। ସେ ହଠାତ୍ ମାନସିକ ଦୁଶ୍ଚିନ୍ତାରେ ହୋଇ କ'ଣ କିଛି ବୁଝି ହେଉନି, ହଠାତ୍ ଘୁରେଇ ପଡ଼ି ଯିବାରୁ କ୍ୟାଣ୍ଟିନ୍ ମ୍ୟାନେଜର ତାଙ୍କୁ ନେଇ ତଲୁଜାରେ ଥିବା, ମହାରାଷ୍ଟ୍ର ତଲୁଜାରେ ଥିବା ଯେଉଁ MGM hospital, ସେଠାରେ ଭର୍ତ୍ତି କରିଦେଇ, ଆଡ଼ମିସନ୍ କରିଦେଇ ସେମାନେ ପଳେଇ ଆସିଲେ। ଏବଂ ତାଙ୍କ ସମ୍ପର୍କୀୟ ଜଣେ ଭାଇ ସେଠି ଖବର ପାଇ ସେ ହସ୍ପିଟାଲ ଯିବାରୁ 2 ଦିନ ପରେ ତାଙ୍କ ପାଖରୁ ହଠାତ୍ 5000 ମାଗିଲେ। ମାଗି ସେ 5000 ଦେଲା ପରେ ସେ ପ୍ରେସକ୍ରିପସନ୍ରେ ଔଷଧ ଆଣିଲେ। ତାପରେ ଟ୍ରିଟମେଣ୍ଟ ଆରମ୍ଭ ହେଲା ଦୀର୍ଘ 2 ଦିନ ପରେ। କେବଳ ସେତିକି ହିଁ ସେ ପିଲା କହିପାରୁଛି ଯେ ମୁଁ ଥରେ ଯାଇଥିଲି, ମୋ 5000 ନେଲା ପରେ ମୋ ପାଖରେ ପଇସା ନାହିଁ, ଯଦି ବା ପଇସା ମୁଁ ଧାର ଉଧାର କରି କେଉଁଠି ନେବି, ଯିବା ଆସିବା ପାଇଁ ସମ୍ଭବ ନାହିଁ। ବର୍ତ୍ତମାନ ବମ୍ବେ ହେଉଛି ଲକଡାଉନ୍ ହେଇଛି। ତେଣୁକରି ମୁଁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ନବୀନ ବାବୁଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏଇ ଗରିବ ଭାଇର ଦୁଃଖ ବୁଝିବେ ଏବଂ ତାଙ୍କୁ ଠିକ୍ ଟ୍ରିଟମେଣ୍ଟ କରାଇ ତାଙ୍କ ଘର ଆଣି ଫେରାଇ ଦେବେ। ଏତିକି ଆମ ସମସ୍ତ ଗ୍ରାମବାସୀର ଅନୁରୋଧ।